Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆପଣଙ୍କର ରାଜନୀତି ବିଜ୍ଞାନର ଚତୁର୍ଥ ଅଧ୍ୟାୟ ସ୍ୱତନ୍ତ୍ରତା ବିଷୟରେ ପଢ଼ିବା। ତ ଏଥିରେ ଆମେ ପଢ଼ିବା ଏହାର ଅର୍ଥ କ'ଣ, ଏହାର ବୈଶିଷ୍ଟ୍ୟ କ'ଣ ଏବଂ ଏହାର ପ୍ରକାରଭେଦ ବିଷୟରେ। ଠିକ୍ ଅଛି ପିଲାମାନେ, ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଏହାର ବିଷୟକୁ ଆମେ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ସ୍ୱତନ୍ତ୍ରତା। ତ ସ୍ୱତନ୍ତ୍ରତାର ଇଂରାଜୀ ଅର୍ଥ ହେଉଛି ଲିବର୍ଟି। ଯଦି ଆମେ ସ୍ୱତନ୍ତ୍ରତା ଶବ୍ଦଟି କହିବା, ତ ଏହାର ଇଂରାଜୀ ଶବ୍ଦ ଯେଉଁ ଲିବର୍ଟି ରହିଛି, ଏହା ଲାଟିନ୍ ଶବ୍ଦ ଲିବରରୁ ଆସିଅଛି। ତ ମନେ ରଖିବ ପିଲାମାନେ, ଏଇ ଯେଉଁ ଏହାର ଶବ୍ଦ ରହିଛି ଲିବର୍ଟି, ତ ଏହା ଲାଟିନ୍ ଶବ୍ଦ ଲିବରରୁ ଆସିଛି, LIBER। ତ ଲିବରରୁ ଆସିଛି। ତ ଲିବରର ଅର୍ଥ କ'ଣ ନା ଯାହାର ଅର୍ଥ ହେଉଛି ମୁକ୍ତି। ତ ପିଲାମାନେ ମନେ ରଖିବ, ଲାଟିନ୍ ଶବ୍ଦ ଲିବରରୁ ଆସିଅଛି, ଯାହାର ଅର୍ଥ ହେଉଛି ମୁକ୍ତି। ଠିକ୍ ଅଛି। ତ ତାହେଲେ ଏହାର ଆକ୍ଷରିକ ଅର୍ଥ କ'ଣ ହେଇଗଲା ନା ଏହାର ଆକ୍ଷରିକ ଅର୍ଥ ହେଉଛି ଜଣେ ଯାହା କରିବାକୁ ଚାହୁଁଛି ତାହାକୁ କରିବା ପାଇଁ ଆମେ ସୁଯୋଗ ଦେବା। ତ ତାହେଲେ ଆମର ମୁକ୍ତି କହିଲେ ଫ୍ରି। ତ ଜଣେ ଯାହା କରିବା ପାଇଁ ଚାହୁଁଛି ତାହାକୁ କରିବା ପାଇଁ ଆମେ ସୁଯୋଗ ଦେବା। କିନ୍ତୁ ଏହା ସ୍ୱତନ୍ତ୍ରତାର ଭାବଗତ ଅର୍ଥର ବିରୁଦ୍ଧାଚରଣ କରୁଛି। କାହିଁକି? ତ ଜଣେ ଯାହା କରିବା ପାଇଁ ଚାହୁଁଛି ଆମେ ତାହା କରିବାକୁ ଦେବା କି? ଧରାଯାଉ ଜଣେ ଚାହିଁବ ମୁଁ ରାସ୍ତାର ମଝିରେ ଚାଲିବି, ଠିକ୍ ଅଛି। ତ ଏଇଟା ତାର ସ୍ୱତନ୍ତ୍ରତା ସେ କହିବ। ତ କିନ୍ତୁ ଏଇଟା ହେଉଛି ତାର ଭାବଗତ ଅର୍ଥର ବିରୋଧ କରୁଛି। ଠିକ୍ ଅଛି, ଏଇଟା ଭୁଲ କଥା। ତ ସେଇଥିପାଇଁ ଏହା ସ୍ୱତନ୍ତ୍ରତାର ଭାବଗତ ଅର୍ଥର ବିରୁଦ୍ଧାଚରଣ କରୁଛି, ଯେଉଁଟା କଥା କୁହାଗଲା କେଉଁଟା ନା ଯାହା କରିବାକୁ ଚାହୁଁଛି ତାହା କରିବା ପାଇଁ ସୁଯୋଗ ଦେବା। ତ ସମୟକ୍ରମେ ଏହାକୁ ବିଭିନ୍ନ ଭାବରେ ବ୍ୟାଖ୍ୟା କରାଯାଇ ନାନା ଅର୍ଥରେ ପ୍ରକାଶ କରାଯାଇଥାଏ। ତ ଏହାର ଯଦି ଆମେ ବିଭିନ୍ନ ଅର୍ଥ ବିଷୟରେ ଦେଖିବା, ତ ଏହାର ବିଭିନ୍ନ ଦାର୍ଶନିକ ବା ବିଭିନ୍ନ ରାଜନୀତିଜ୍ଞ ତ ସ୍ୱତନ୍ତ୍ରତାର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଛନ୍ତି। ତ ଫରାସୀ ଦାର୍ଶନିକ ଆପଣମାନେ ଜାଣିଥିବେ ରୁଷୋ, ଠିକ୍ ଅଛି। ତ ଫରାସୀ ଦାର୍ଶନିକ ରୁଷୋ ସେ କ'ଣ କହିଛନ୍ତି ନା ସେ କହିଛନ୍ତି ଯେ ମନୁଷ୍ୟ ମୁକ୍ତ ଭାବରେ ଜନ୍ମ ନିଏ। ମଣିଷ ଯେତେବେଳେ ଜନ୍ମ ନିଏ ସେ ମୁକ୍ତ ଭାବରେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଶୃଙ୍ଖଳ ଦ୍ୱାରା ବେଷ୍ଟିତ ହୁଏ, ଅର୍ଥାତ୍ ତାକୁ ଚେନ୍ ଦ୍ୱାରା ଯେଉଁ ଏଇ ସାମାଜିକ ବନ୍ଧନ ରହିଛି, ସେଇ ବନ୍ଧନରେ ସେ ବାନ୍ଧି ହୋଇ ରହିଯାଏ। ତ ସମାଜର ବହୁତ କିଛି ନିୟମ କାନୁନ ରହିଛି, ସେ ନିୟମ ଦ୍ୱାରା ସେ ବନ୍ଧନ ହୋଇଯାଏ। ଠିକ୍ ଅଛି, ଇଏ ହେଉଛି ରୁଷୋଙ୍କର ମନ୍ତବ୍ୟ। ଆଉ କିଛି ଦାର୍ଶନିକ ରହିଛନ୍ତି, ଯେମିତିକି ପ୍ରଖ୍ୟାତ ଦାର୍ଶନିକ, ଦେଖନ୍ତୁ ତାର ସଂଜ୍ଞା ଗୁଡ଼ିକ ଯଦି ଆମେ ଦେଖିବା, ତ ପ୍ରଖ୍ୟାତ ଦାର୍ଶନିକ ଜନ୍ ଷ୍ଟୁଆର୍ଟ ମିଲ୍, ତ ସେ କ'ଣ କହିଛନ୍ତି ଯେ ଜଣକୁ ନିଜ ଅଧୀନରେ ଛାଡ଼ିଦେବାକୁ ସ୍ୱତନ୍ତ୍ରତା କୁହାଯାଏ। ତ ଯେଉଁଟା ପୂର୍ବରୁ କୁହାଯାଇଥିଲା, ଜଣକୁ ନିଜ ଅଧୀନରେ ଛାଡ଼ିଦେବାକୁ ସ୍ୱତନ୍ତ୍ରତା କୁହାଯାଏ, ସେ ଯାହା ଚାହିଁବ ତାହା କରିପାରିବ। ତ ତାଙ୍କ ମତରେ ସମସ୍ତ ପ୍ରକାରର ପ୍ରତିବନ୍ଧକ ସ୍ୱତନ୍ତ୍ରତାର ପରିପନ୍ଥୀ। ତ ତାଙ୍କ ଅର୍ଥରେ କ'ଣ କୁହାଯାଇଛି? ଯଦି ସେ ମାନେ ଯାହା ଚାହୁଁଛି ତାକୁ ଯଦି ଆମେ କରିବାକୁ ଦେବା ନାହିଁ, ତାହେଲେ ସେଇଟା ହେଉଛି ସ୍ୱତନ୍ତ୍ରତାର ବିରୋଧୀ ବୋଲିକି। ଠିକ୍ ଅଛି। ତ ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ମତରେ ଜଣକୁ ପୁରାପୁରି ଭାବରେ ନିଜ ଅଧୀନରେ ଛାଡ଼ିଦେବା। ଠିକ୍ ଅଛି। ଆଉ ପ୍ରଫେସର ଯଦି ଲାସ୍କିଙ୍କ ଦେଖିବା, ତ ତାଙ୍କର ସଂଜ୍ଞା କ'ଣ ରହିଛି? ସେ କ'ଣ କହିଛନ୍ତି ନା ସ୍ୱତନ୍ତ୍ରତାର ଅର୍ଥ ହେଲା ଏପରି ଏକ ବାତାବରଣ ସୃଷ୍ଟି କରିବା ଯେଉଁଠାରେ ମନୁଷ୍ୟ ତାହାର ଅନ୍ତର୍ନିହିତ ଗୁଣର ବିକାଶ କରିବାକୁ ପୂର୍ଣ୍ଣ ସୁଯୋଗ ପାଇବ। ତ ଏଇ ଦୁଇଟି ଯଦି ଆମେ ସଂଜ୍ଞାକୁ ଲକ୍ଷ୍ୟ କରିବା, ତ ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି? ତ ଏଇଠି ଦେଖନ୍ତୁ, ଜନ୍ ଷ୍ଟୁଆର୍ଟ ମିଲ୍ ସେ କ'ଣ କହିଛନ୍ତି ଯେ ଜଣକୁ ପୁରାପୁରି ଭାବରେ ସ୍ୱାଧୀନ ଛାଡ଼ିଦେବା। ତ ବର୍ତ୍ତମାନର ସମାଜ କ୍ଷେତ୍ରରେ ଜଣେ ମନୁଷ୍ୟ ସମାଜରେ ବଞ୍ଚୁଛି, ସମାଜର କିଛି ନୀତି ନିୟମ ରହିଛି, ଠିକ୍ ଅଛି। ତ ତା ମାନେ ନାହିଁ ଯେ ଜଣେ ଯାହା ଚାହିଁବ ସେ ତାହା କରିପାରିବ। ତ ସେଇଟା ସ୍ୱତନ୍ତ୍ରତା କୁହାଯିବ ନାହିଁ। ଲାସ୍କିଙ୍କର ଯେଉଁ ସଂଜ୍ଞା ରହିଛି ସେଇଟା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ସେ କ'ଣ କହିଛନ୍ତି ନା ସ୍ୱତନ୍ତ୍ରତାର ଅର୍ଥ ହେଉଛି ଏପରି ଏକ ବାତାବରଣ ସୃଷ୍ଟି କରିବା ଯେଉଁଠାରେ ମନୁଷ୍ୟ ତାହାର ଅନ୍ତର୍ନିହିତ ଗୁଣର ବିକାଶ କରିବାକୁ ପୂର୍ଣ୍ଣ ସୁଯୋଗ ପାଇବ। ତ ଆହୁରି ବିଭିନ୍ନ ଦାର୍ଶନିକ ବା ବିଭିନ୍ନ ରାଜନୀତିଜ୍ଞ ଭିନ୍ନ ଭିନ୍ନ ମତ ପ୍ରଦାନ କରିଛନ୍ତି। ତାହେଲେ ଆଉ ଗୋଟେ ଦେଖନ୍ତୁ, 1789 ମସିହାରେ ଫରାସୀ ଘୋଷଣାନାମାରେ କ'ଣ କୁହାଯାଇଥିଲା? ସ୍ୱତନ୍ତ୍ରତା କହିଲେ ସମସ୍ତଙ୍କର ଅନ୍ୟମାନଙ୍କୁ ଅସୁବିଧା ନ ପକାଇଥିବା କାର୍ଯ୍ୟ ସମ୍ପାଦନକୁ ବୁଝାଯାଏ। ତ ଆମେ ସ୍ୱତନ୍ତ୍ରତା କହିବା ଆମେ ଯେଉଁଟା ଚାହିଁବା ତାହା କରିବା, ଠିକ୍ ଅଛି, କିନ୍ତୁ ଲୋକମାନଙ୍କର ଅସୁବିଧା ଯେମିତି ନ ହୁଏ, ଠିକ୍ ଅଛି। ଯେଉଁଟାକି ରାତିରେ ଜୋରରେ ଯଦି ଆମେ କ'ଣ କରିବା, ମାଇକ୍ ବଜେଇବା, ଠିକ୍ ଅଛି, ତ ଏଇଟା ଆମର ସ୍ୱତନ୍ତ୍ରତା, ଆମର ଅଧିକାର କହିବା, କିନ୍ତୁ ଏଇଠି ଲୋକମାନଙ୍କର ଅସୁବିଧା ପକାଉଛି, ତ ଏଇଟା ଆମେ ଠିକ୍ ଭାବରେ ମାନେ ଏଇଟାକୁ ସ୍ୱତନ୍ତ୍ରତା କହିପାରିବା ନାହିଁ, ଠିକ୍ ଅଛି।
ତ ଏଥି ମାନେ ଏଇ ସଂଜ୍ଞା ଗୁଡ଼ିକ ଯଦି ଆମେ ଦୃଷ୍ଟି ଦେବା, ତ ଏଥିରେ ଆମେ ଦେଖିବା କ'ଣ ନା ଉପରୋକ୍ତ ସଂଜ୍ଞା ଗୁଡ଼ିକ ଯଦି ଆମେ ବିଶ୍ଳେଷଣ କରିବା ନା ଜାଣିପାରିବା ଯେ ଏହି ମାନେ ସ୍ୱତନ୍ତ୍ରତାର ଦୁଇଟି ଦିଗ ରହିଛି। ଗୋଟେ ହେଉଛି ପଜିଟିଭ୍ ଦିଗ, ଯେଉଁଟାକି ଆମର ଅସ୍ତି ସୂଚକ ବା ପଜିଟିଭ୍ କୁହାଯାଉଛି। ଆଉ ଗୋଟେ ହେଉଛି ନେଗେଟିଭ୍ ଦିଗ ବା ନାସ୍ତି ସୂଚକ। ଠିକ୍ ଅଛି। ତ ଏଇ ଦୁଇଟାରୁ କେଉଁଟା ଆସ୍ତି ସୂଚକ, କେଉଁଟା ନାସ୍ତି ସୂଚକ, ଆପଣମାନେ ଜାଣିପାରୁଥିବେ। ଜନ୍ ଷ୍ଟୁଆର୍ଟ ମିଲ୍ ଯେଉଁଟା କହୁଛନ୍ତି, ତାହା ହେଉଛି ନାସ୍ତି ସୂଚକ। ଠିକ୍ ଅଛି। ତ ତେଣୁକରି ମନେ ରଖିବେ ପିଲାମାନେ, ଜନ୍ ଷ୍ଟୁଆର୍ଟ ମିଲ୍ଙ୍କୁ ନାସ୍ତି ସୂଚକ କ'ଣ ନାସ୍ତିବାଦର, ଏଠି ଦେଖନ୍ତୁ, ଜନ୍ ଷ୍ଟୁଆର୍ଟ ମିଲ୍କୁ କ'ଣ କୁହାଯାଉଛି? ନାସ୍ତି ସୂଚକ ସ୍ୱତନ୍ତ୍ରତାର ପ୍ରଖ୍ୟାତ ପ୍ରବକ୍ତା। ତ ତାଙ୍କର ଯେଉଁ ସଂଜ୍ଞା ଥିଲା, ଇଏ ନାସ୍ତିବାଦ ସୃଷ୍ଟି କରୁଛି। କିନ୍ତୁ ପ୍ରଫେସର ଲାସ୍କି ଯେଉଁଟା କହିଛନ୍ତି, ତାହା ହେଉଛି ଆସ୍ତି ସୂଚକ ସ୍ୱତନ୍ତ୍ରତା। ଠିକ୍ ଅଛି। ତେଣୁ ଆସ୍ତି ସୂଚକ ସ୍ୱତନ୍ତ୍ରତାର ପ୍ରବକ୍ତା କିଏ ଅଟନ୍ତି ନା ଲାସ୍କି। ତ ଏଇ ଦୁଇଟା ଜିନିଷ ମନେ ରଖିବେ। ଠିକ୍ ଅଛି। ଏବେ ଦେଖନ୍ତୁ, ଜନ୍ ଷ୍ଟୁଆର୍ଟ ମିଲ୍ ସେ କ'ଣ କହିଛନ୍ତି ନା ମନୁଷ୍ୟର ସମସ୍ତ କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ଆତ୍ମସମ୍ପର୍କିତ ବା ସେଲ୍ଫ ରିଗାର୍ଡ଼ିଂ, ଆଉ ଗୋଟେ ହେଉଛି ଅପର ସମ୍ପର୍କିତ ବା ଅଦର ରିଗାର୍ଡ଼ିଂ। ଠିକ୍ ଅଛି। ତ ଆତ୍ମସମ୍ପର୍କିତ କ'ଣ ନା ଯେଉଁ କାର୍ଯ୍ୟର ପ୍ରଭାବ କେବଳ ସେଇ ବ୍ୟକ୍ତି ଉପରେ ହିଁ ପଡ଼ିଥାଏ। ତ ଗୋଟେ ମନୁଷ୍ୟ ସିଏ ଯାହା ବି କରୁଛି କରୁ, କିନ୍ତୁ ତାର ପ୍ରଭାବ ଯଦି କେବଳ ତାର ହିଁ ମାନେ କ୍ଷତି ସହିବ, ଅନ୍ୟମାନଙ୍କର କୌଣସି ମାନେ କ୍ଷତି ହେବ ନାହିଁ, ତ ତାହା ହେଉଛି ଆତ୍ମସମ୍ପର୍କିତ। ତାଙ୍କ ମତରେ, ଜନ୍ ଷ୍ଟୁଆର୍ଟଙ୍କ ମିଲ୍ଙ୍କ ମତରେ ଏଇଟା ହେଉଛି ଠିକ୍ ଅଛି, ତାର ସେଟା ହେଉଛି ସ୍ୱତନ୍ତ୍ରତା, ତାର କ୍ଷତି ପହଞ୍ଚୁଛି। ଠିକ୍ ଅଛି। କିନ୍ତୁ ଅପର ସମ୍ପର୍କିତ କ'ଣ ନା ଯେଉଁ ସବୁ କାର୍ଯ୍ୟର ପ୍ରଭାବ ସମାଜର ବା ରାଷ୍ଟ୍ରର ସମସ୍ତ ବର୍ଗର ଲୋକଙ୍କ ଉପରେ ପ୍ରଭାବ ପଡ଼ିଥାଏ। ତ ଜନ୍ ଷ୍ଟୁଆର୍ଟ ମିଲ୍ କ'ଣ କହିଛନ୍ତି ନା ଯେଉଁଥିରେ ଯଦି ଆତ୍ମସମ୍ପର୍କିତ ହେଉଛି, ମାନେ ତାର ହିଁ ପ୍ରଭାବ ପଡ଼ୁଛି, ତା ନିଜ ଉପରେ ପ୍ରଭାବ ପଡ଼ୁଛି ସେ ଯାହା କରୁଛି, ତ ସେଇଟା ହେଉଛି ତାର ସ୍ୱତନ୍ତ୍ରତା। କିନ୍ତୁ ବିଭିନ୍ନ ଦାର୍ଶନିକ ବା ରାଜନୀତିଜ୍ଞ ଏଥିରେ ମଧ୍ୟ ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି। ଏଇଟା ମାନେ ଏଇ କଥାକୁ ସେମାନେ ନାପସନ୍ଦ କରିଛନ୍ତି। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଜଣେ ମଦ୍ୟପ କ'ଣ କରୁଛି? ସେ ମଦ୍ୟପାନ କରି ଗୋଟେ ଭଙ୍ଗା ପୋଲକୁ ସେ ଅତିକ୍ରମ କରୁଛି। ପୋଲଟି ଭାଙ୍ଗିଯିବାର ସମ୍ଭାବନା ଅଛି। ଠିକ୍ ଅଛି। ତ ଏଇଠି ହେଉଛି ତାର ସ୍ୱତନ୍ତ୍ରତା ଷ୍ଟୁଆର୍ଟ ମିଲ୍ଙ୍କ ମତରେ। ତ ଏଇଠି ହେଉଛି ତାର ସେଇଟା ସ୍ୱତନ୍ତ୍ରତା ହେଉଛି, ସେ ଯାହା ଚାହିଁବ କରିପାରିବ। କିନ୍ତୁ ଲୋକମାନେ ଯଦି ତାକୁ ବିରୋଧ କଲେ, ତାର ସ୍ୱତନ୍ତ୍ରତାର ବିରୋଧ ହେଉଛି ବୋଲି ସେ କହୁଛନ୍ତି। କିନ୍ତୁ ଏଇଟା ଠିକ୍ କଥା କି? ଯେତେବେଳେ ଜଣେ ମଦ୍ୟପ ସେ କ'ଣ କରୁଛି, ସେ କାଠ ଏଇ ଭଙ୍ଗା ପୋଲକୁ ସେ ଅତିକ୍ରମ କରୁଛି, ଲୋକମାନେ ନିହାତି ବିରୋଧ କରିବେ। ଠିକ୍ ଅଛି। ତ କିନ୍ତୁ ସେଇ ଯଦି ଲୋକ ସେ କ'ଣ କରୁଛି ନା ସେଇ ମଦ୍ୟପ ଲୋକ ସେ କ'ଣ କରୁଛି ନା ଯେଉଁ ଟ୍ରାଫିକ୍ ସମୟରେ ଟ୍ରାଫିକ୍ର ରୁଲ୍ କୁ ସେ ଯଦି ଉଲ୍ଲଙ୍ଘନ କରୁଛି, ତାହେଲେ କ'ଣ କରିବେ? ରାଷ୍ଟ୍ର ବିରୋଧ କରିବ। ଠିକ୍ ଅଛି। ତ ଏଇ ଦୁଇଟି କଥାକୁ ଯଦି ଦେଖିବା, ଉପରଟା ହେଉଛି ଆତ୍ମସମ୍ପର୍କିତ, ଯେଉଁଟା ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି, ଯେଉଁ ଆତ୍ମସମ୍ପର୍କିତରେ କିଛି ଅସୁବିଧା ନାହିଁ, ସେଇଟା ହେଉଛି ତାର ସ୍ୱତନ୍ତ୍ରତା। ତ ଏଇଠି ହେଉଛି ତାର ସ୍ୱତନ୍ତ୍ରତାର ବିରୋଧ ଘଟୁଛି ତାଙ୍କ ମତରେ, ଜନ୍ ଷ୍ଟୁଆର୍ଟଙ୍କ ମିଲ୍ଙ୍କ ମତରେ। କିନ୍ତୁ ବିଭିନ୍ନ ଦାର୍ଶନିକ ଏଇ କଥାକୁ ଗ୍ରହଣ କରିନାହାନ୍ତି। ଠିକ୍ ଅଛି। ଅପର ସମ୍ପର୍କିତ ଯେଉଁଟାକି ରାଷ୍ଟ୍ର ବା ସମାଜର କ୍ଷତି ପହଞ୍ଚାଉଛି, ତ ସେଇଥିରେ ଜନ୍ ଷ୍ଟୁଆର୍ଟ ମିଲ୍ ସେଇଥିରେ ସେ ବି ଏକମତ ହୋଇନାହାନ୍ତି, କିନ୍ତୁ ସେ ପୁରାପୁରି ଭାବରେ ଏକମତ ହୋଇଛନ୍ତି ଆତ୍ମସମ୍ପର୍କିତରେ। ଠିକ୍ ଅଛି। କିନ୍ତୁ ଯଦି ଆମେ ଏଇ ଉଦାହରଣକୁ ଦେଖିବା, ଯେଉଁଟା କୁହାଗଲା ଏବେ, ତ ପ୍ରଥମ ଉଦାହରଣଟା ଯେଉଁଟାରେ କି ସେ ଭଙ୍ଗା ପୋଲକୁ ଅତିକ୍ରମ କରୁଛି, ଲୋକମାନେ ବିରୋଧ କରୁଛନ୍ତି, ତ ଏଥିରେ ତାର ସ୍ୱତନ୍ତ୍ରତା ନଷ୍ଟ ହେଉଛି ବୋଲି ଜନ୍ ଷ୍ଟୁଆର୍ଟ ମିଲ୍ କହୁଛନ୍ତି। କିନ୍ତୁ ପ୍ରଫେସର ବାର୍କର ଜନ୍ ଷ୍ଟୁଆର୍ଟ ମିଲ୍ଙ୍କର ଏପରି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। ତାଙ୍କ ମତରେ କୌଣସି କାର୍ଯ୍ୟ ଆତ୍ମସମ୍ପର୍କିତ ନୁହେଁ। ତ ସମସ୍ତ କାର୍ଯ୍ୟ ହେଉଛି କ'ଣ? ସମାଜ ସମ୍ପର୍କିତ ବା ରାଷ୍ଟ୍ର ସମ୍ପର୍କିତ। ଠିକ୍ ଅଛି। ତ ତାଙ୍କ ମତରେ ସବୁ କାର୍ଯ୍ୟ ହେଉଛି ସମାଜ ସମ୍ପର୍କିତ। କିଏ ନା ବାର୍କର। ମନେ ରଖିବେ, ପ୍ରଫେସର ବାର୍କର। ଏବେ ଆମେ ଦେଖିବା ସ୍ୱତନ୍ତ୍ରତାର କେତେକ ବୈଶିଷ୍ଟ୍ୟ। ତ କ'ଣ ସବୁ ସ୍ୱତନ୍ତ୍ରତାର ବୈଶିଷ୍ଟ୍ୟ ରହିଛି ଦେଖନ୍ତୁ। ନମ୍ବର 1 ରହିଛି, ସ୍ୱତନ୍ତ୍ରତାର ଅର୍ଥ ସମସ୍ତ ପ୍ରକାର ପ୍ରତିବନ୍ଧକର ଅବିଦ୍ୟମାନତା ନୁହେଁ। ଠିକ୍ ଅଛି, ଇଏ ଗୋଟେ ବୈଶିଷ୍ଟ୍ୟ। ଟୁରେ କ'ଣ ଅଛି? ସ୍ୱତନ୍ତ୍ରତାର ଅର୍ଥ ଅଯୌକ୍ତିକ ଓ ଅତ୍ୟାଚାରୀ ପ୍ରତିବନ୍ଧକର ଅନୁପସ୍ଥିତି। 3 ନମ୍ବରରେ ଦେଖନ୍ତୁ, ସ୍ୱତନ୍ତ୍ରତାର ଅର୍ଥ ମନୁଷ୍ୟର କାର୍ଯ୍ୟ ଉପରେ ଆଇନଗତ, ନୈତିକ ଓ ଯୁକ୍ତିସଙ୍ଗତ ପ୍ରତିବନ୍ଧକର ଆବଶ୍ୟକତା। ଫୋରରେ କ'ଣ ରହିଛି ନା ମନୁଷ୍ୟର ବ୍ୟକ୍ତିତ୍ୱର ବିକାଶ ଲାଗି ଏହା ଏକ ଆବଶ୍ୟକୀୟ ସର୍ତ୍ତ ଅଟେ। ଫାଇଭରେ କ'ଣ ଅଛି? ଏହାର ଅର୍ଥ ଅନ୍ୟର ଅସୁବିଧା ନ କରି ସମସ୍ତ କାର୍ଯ୍ୟ କରିବା ପାଇଁ ବ୍ୟକ୍ତିକୁ ଅଧିକାର ଦେବା।
ସିକ୍ସରେ କ'ଣ ଅଛି ନା, ରାଷ୍ଟ୍ର କୌଣସି ପ୍ରକାର ବାଛ ବିଚାର ନ କରି ସମସ୍ତ ଜନସାଧାରଣଙ୍କୁ ସୁବିଧା ଦେବା ସ୍ୱତନ୍ତ୍ରତାର ଅନ୍ୟ ଏକ ଦିଗ ଅଟେ। ତାହେଲେ ଇଏ ହେଉଛି ସ୍ୱତନ୍ତ୍ରତାର ବୈଶିଷ୍ଟ୍ୟ ଗୁଡ଼ିକ। ତେବେ ପିଲାମାନେ, ଆଜି ପାଇଁ ଏତିକି ଥାଉ। ତ ଆମେ ନେକ୍ସଟ ପାର୍ଟରେ ପଢ଼ିବା ସ୍ୱତନ୍ତ୍ରତାର ପ୍ରକାରଭେଦ ଏବଂ ଏହି ସବଜେକ୍ଟର ବା ଏହି ଟପିକ୍ର କିଛି MCQ ପ୍ରଶ୍ନ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।